ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକରି ମୋହନ ମାଝୀଙ୍କର ନେତୃତ୍ୱ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେନ୍ ସରକାର ଗଠିତ ହୋଇଥିଲା, ଆଜି ଆମର ସମସ୍ତଙ୍କର ଲାଗି, ଓଡ଼ିଶାବାସୀଙ୍କର ଲାଗି ଗୋଟେ ଐତିହାସିକ ଦିନ ଆଏ। ଆଜି ଓଡ଼ିଶାର ସରକାର, ମୋହନ ମାଝୀଙ୍କର ସରକାର 2 ବର୍ଷ ପୂର୍ତ୍ତି କରିছে ଏବଂ 2 ବର୍ଷ ଭିତରେ ଓଡ଼ିଶାର ପ୍ରଗତି ବିକାଶ କରବାର୍ ଲାଗି, ଗୋଟେ ସମୃଦ୍ଧ ରାଜ୍ୟ କରବାର୍ ଲାଗି କରପ୍ସନ୍ର ଜିରୋ ଟଲରେନ୍ସ, ଯେନ୍ମାନେ ଗୁଣ୍ଡାଗର୍ଦି କରୁଛନ୍, ଯେନ୍ମାନେ ଆତଙ୍କରାଜ କରୁଛନ୍, କରପ୍ସନ୍ ଏବଂ କ୍ରିମିନାଲ ମାନଙ୍କର ଲାଗି ଜିରୋ ଟଲରେନ୍ସର କାମ ମୋହନ ଚରଣ ମାଝୀଙ୍କର ସରକାର କରୁଛେ। ଆପଣମାନେ ଦେଖିଥିବେ, ଭିଜିଲାନ୍ସ ବଡ଼ ବଡ଼ ଅଧିକାରୀମାନଙ୍କର ଘର ଦ୍ୱାରେ ଜୁଗିକିରି ଅଛେ। ଓଡ଼ିଶା ରାଜକୋଷର ସମ୍ପତ୍ତି ନବୀନ ପଟ୍ଟନାୟକ ସରକାର ସମୟରେ 5T ଜରିଆରେ, ବିଭିନ୍ନ ଜରିଆରେ ଯେନ୍ ପ୍ରକାର ଲୁଟ୍ ହୋଇଥିଲା, ମୋହନ ଚରଣ ମାଝୀଙ୍କର ସରକାର ଓଡ଼ିଶାର ଗରିବ ଲୋକମାନଙ୍କର ରାଜ ସମ୍ପତ୍ତିର ପଇସା ଲୁଟ୍ କରବାର୍ ଲାଗି ନାଇଁ ଦିଅନ୍। ସେଥିର୍ଲାଗି ବଡ଼ ବଡ଼ ଅଧିକାରୀମାନେ ସତର୍କ ହୋଇଯିବାର କଥା। ସମସ୍ତଙ୍କର ଘର ସାମ୍ନାରେ ଭିଜିଲାନ୍ସ ବସିଛେ। ଯେନ୍ ଅଧିକାରୀମାନେ ବି ରାଜକୋଷର, ଗରିବ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ପଇସା ଲୁଣ୍ଠନ କରିବେ, ତାଙ୍କର ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା। ଏବଂ ଯେନ୍ମାନେ ଆତଙ୍କବାଦ କରିକିରି ସାମାଜିକ ବ୍ୟବସ୍ଥା ଉପରେ ଆଞ୍ଚ ଆଣୁଛନ୍, ନିଶାଗ୍ରସ୍ତ ହୋଇକିରି କେନ ଅପରାଧ ଘଟଉଛନ୍, ସେ ଅପରାଧୀମାନେ ବି ମୋହନ ମାଝୀଙ୍କର ସରକାରରେ ନିସ୍ତାର ନାଇଁ ପାନ୍। ଏବଂ ମୋହନ ମାଝୀଙ୍କର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ବିଶେଷ ଭାବେ ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ତାଙ୍କର କାର୍ଯ୍ୟକ୍ରମ ଶୈଳୀରେ ଉତ୍ସାହିତ ହୋଇକରି ଆଜି ବହୁତ ସଂଖ୍ୟାରେ ବିଶେଷ ଭାବେ ଯୁବକମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍। ମୁଇଁ ସେ ସବୁ ଯୁବକ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସାଂସଦ ହିସାବରେ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରୁଛେ।